ମୁଣ୍ଡରେ ଟୋପି ଓ ଆପ୍ରନ୍ ପରିଧାନ କରି କାଫେରେ କାମ କରୁଥିବା ମହିଳାମାନେ ଅସଲରେ ଏହି ସୁନ୍ଦର କାଫେର ମାଲିକାଣୀ। ଦିନେ ସ୍ୱାମୀଙ୍କ ହାତକୁ ଚାହିଁ ରହି ଘରର ଚାରିକାନ୍ଥ ଭିତରେ ରହୁଥିବା ଏହି ମହିଳାମାନେ ଏବେ ନିଜେ ଉପାର୍ଜନକ୍ଷମ। ଏଭଳି ଗ୍ରାମାଞ୍ଚଳର ଶହ ଶହ ମହିଳାମାନଙ୍କୁ ନିଜ ଗୋଡ଼ରେ ଠିଆ କରାଇବାରେ ସଫଳ କରାଇଛନ୍ତି ପ୍ରଶାନ୍ତି ଏସ୍ଏସ୍ଜିର ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଚେଟି। ଏବେ ସେ କେବଳ ଏକା ରୋଜଗାରକ୍ଷମ ନୁହନ୍ତି, କାଫେରେ କାମ କରୁଥିବା 10 ଜଣ ମହିଳାଙ୍କର ମାସିକ ରୋଜଗାର ପାଖାପାଖି 15,000 ଟଙ୍କା ଲେଖାଏଁ। ଏହି କାଫେରେ ସକାଳଠାରୁ ବିଳମ୍ବିତ ରାତି ଯାଏଁ ସମସ୍ତ କାମ ନିଜେ ମହିଳାମାନେ ହିଁ କରନ୍ତି। ରୋଷେଇ କରିବା, ପରସିବା, ସଫାସୁତୁରା ରଖିବା ଓ ଅନ୍ୟାନ୍ୟ କାରବାର ନିଜେ ବୁଝୁଛନ୍ତି। ଏହି କାଫେର ମହିଳାମାନଙ୍କୁ ଦେଖିଲେ ପୁରୁଷମାନେ ବି ଚକିତ ଓ ଆନନ୍ଦିତ ହେଉଛନ୍ତି। ଜ୍ୟୋତ୍ସ୍ନା ନିଜେ ଉପାର୍ଜନକ୍ଷମ ହେବା ସହ ସ୍ୱାମୀ ଓ ପରିବାର ପାଇଁ ସହାୟକ ବନିଛନ୍ତି।
ଏଇଟା ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଯୋଜନା ଆରମ୍ଭ ହେଇଛି, ଏଇଟା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ଯୋଜନା, ଯାହାଦ୍ୱାରା କି ଆଜି ଓଡ଼ିଶାରେ ପ୍ରାୟ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବାର ସୁଯୋଗ ସୃଷ୍ଟି ପାଇ ହେଇଛି ଏବଂ ହେଇଛନ୍ତି ମଧ୍ୟ। ନାଇଁ, ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ଭଲ ସ୍ଥିତିରେ ଅଛନ୍ତି। ଆଗରୁ ଆପଣ ଯଦି ଚିନ୍ତା କରିବେ, 20 ବର୍ଷ ପୂର୍ବକୁ ଫେରିଗଲେ, ସେତେବେଳେ ମହିଳାମାନଙ୍କର ଗୋଟେ ସ୍ୱତନ୍ତ୍ରତା ନଥିଲା, ଆର୍ଥିକ ରୋଜଗାର କ୍ଷମତା ବି ନଥିଲା। କିନ୍ତୁ ଆଜି ଡେଟ୍ରେ ସେମାନେ ନିଜେ ଅର୍ଥ ଉପାର୍ଜନ କରି ସ୍ୱାବଲମ୍ବୀ ହେଇଛନ୍ତି।
2001 ମସିହାରେ ଏସ୍ଏସ୍ଜି ଗଠନ କରିବା ସକାଶେ ଖୁବ୍ ପରିଶ୍ରମ କରିଥିଲେ ସେ। ଅନେକ ବୁଝାଇବା ପରେ ବି ଏସ୍ଏସ୍ଜି ଗ୍ରୁପରେ ସାମିଲ ହେବାକୁ କୌଣସି ମହିଳା ଆଗ୍ରହୀ ହେଉନଥିଲେ। ମାତ୍ର 10ଟି ମହିଳାଙ୍କୁ ନେଇ ଗଠନ କରିଥିଲେ ପ୍ରଶାନ୍ତି ଏସ୍ଏସ୍ଜି। ଏହାପରେ ଅନ୍ୟ 2ଟି ଏସ୍ଏସ୍ଜି ଗଠନ ହୋଇଥିଲା। 22 ବର୍ଷ ମଧ୍ୟରେ ପରିସ୍ଥିତି ବଦଳି ଯାଇଛି। ଅନ୍ୟ ମହିଳାମାନଙ୍କ ପାଇଁ ସେ ପ୍ରେରଣା ପାଲଟି ଯାଇଛନ୍ତି। କୋରାପୁଟ ଜିଲ୍ଲାର ଡୁମୁରିପୁଟ ପଞ୍ଚାୟତରେ ଆଜି 3ରୁ 160ଟି ଏସ୍ଏସ୍ଜି ଗଠନ ହୋଇପାରିଛି। ଏହିସବୁ ଏସ୍ଏସ୍ଜି ଗଠନର ମୂଳ ପ୍ରେରଣା ପାଲଟିଛନ୍ତି ଜ୍ୟୋତ୍ସ୍ନା ରେଖା ଚେଟି। ଜ୍ୟୋତ୍ସ୍ନା ଏବେ ରୋଜଗାରିଆ ନାରୀ, ସ୍ୱାମୀଙ୍କ ହାତକୁ ଅପେକ୍ଷା କରିନାହାନ୍ତି। କେବଳ ଜ୍ୟୋତ୍ସ୍ନା ନୁହନ୍ତି, ପଞ୍ଚାୟତର ଶହ ଶହ ମହିଳା ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। ଏହି ପ୍ରେରଣାଦାୟୀ କାର୍ଯ୍ୟଦକ୍ଷତାକୁ ଦେଖି ରାଜ୍ୟ ସରକାର ଅଧିକ ଜ୍ଞାନ ଅର୍ଜନ ସକାଶେ ଦୁବାଇ ଗସ୍ତର ସୁଯୋଗ ଦେଇଥିଲେ ଜ୍ୟୋତ୍ସ୍ନାଙ୍କୁ। ଜ୍ୟୋତ୍ସ୍ନା ଏବେ ଭାରି ଖୁସିରେ ଅଛନ୍ତି। ତେବେ ଜ୍ୟୋତ୍ସ୍ନା କିଭଳି ସଫଳତା ହାସଲ କରିଛନ୍ତି ସେ ସମ୍ପର୍କରେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପୂର୍ବରୁ ଆମେ ଖାଲି ଗୋଟେ ମାନେ ସ୍ତ୍ରୀ, ମା କିମ୍ବା ଝିଅର ପରିଚୟ ନେଇକି ବଞ୍ଚୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ମିଶନ ଶକ୍ତି ଗୋଟେ ନୂଆ ପରିଚୟ ଦେଇଛି, ଯାହାକି ଆମେ ନିଜେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛୁ। ମିଶନ ଶକ୍ତି ମାଧ୍ୟମରେ ଆମେ ଆମର ନିଜେ ପରିଚୟ ସୃଷ୍ଟି କରିପାରିଛୁ। ଆମେ ଗୋଟେ କ୍ୟାଫେ ମ୍ୟାନେଜମେଣ୍ଟ କରୁଛୁ। ମୋର ଗ୍ରୁପ୍ 2001 ମସିହାରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ପୂର୍ବରୁ ବହୁତ କିଛି ଛୋଟ ମୋଟ କାମ କରି ଆସୁଥିଲୁ। ଏସ୍ଏଚ୍ଜି ମା ହେବା ପାଇଁ କାହାର ଇଚ୍ଛୁକ ନଥିଲା। ଆପଣ ଦେଖୁଥିବେ ବର୍ତ୍ତମାନ ମାନେ ଶହ ଶହ ମା ଏସ୍ଏଚ୍ଜିରେ ମିଶିବା ପାଇଁ ଇଚ୍ଛୁକ, କାରଣ ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ହେଇଗଲା। ମାନେ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସ୍ୱାବଲମ୍ବୀ କରିଛନ୍ତି, ସେଥିରେ ସବୁ ମା ଏସ୍ଏଚ୍ଜିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦୈନିକ ଆମର ମାନେ ଟିଫିନ୍ ମିଲ୍ସ, ତାପରେ ରାତିରେ ମଧ୍ୟ ହେଉଛି। ଆଉ ଆମେ ସବୁ ମା ମିଶିକିରି ମିଳିମିଶିକି କାମ କରୁଛୁ।
ମିଶନ ଶକ୍ତି ଯୋଗୁଁ ନୂଆ ଜୀବନ ମିଳିଛି ଜ୍ୟୋତ୍ସ୍ନାଙ୍କୁ। ଘରେ ନ ବସି ରହି ଏବେ ସେ ରୋଜଗାରକ୍ଷମ ହୋଇପାରିଛନ୍ତି। ନିଜ ପଞ୍ଚାୟତର 160ଟି ଏସ୍ଏସ୍ଜି ଗଠନ କରିବାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ମହିଳାମାନଙ୍କୁ ସଚେତନ କରାଇ ସ୍ୱାବଲମ୍ବୀ କରାଇଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।